ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକ ସମ୍ପର୍କରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଚଳିତ ମାସ 8 ତାରିଖ ଠାରୁ ଦାନଗଦି ଯାଜପୁରରେ ତାର ଆଖଡ଼ା ପୂଜା ସମାପ୍ତି କରିବା ପରେ ଅଭ୍ୟାସ ପର୍ବ ଆରମ୍ଭ କରିଅଛି। ଆଉ ବର୍ତ୍ତମାନ ସୁଦ୍ଧା ରିହର୍ସାଲ ଖୁବ୍ ଜୋରସୋରରେ ଚାଲିଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକ ହେଉଛି ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ, ଲିଲି ଦାସଙ୍କ ରଚିତ, ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହେବାକୁ ଯାଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚଳିତ ବର୍ଷର ପ୍ରଥମ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ବିଭିନ୍ନ ନାଟକରେ ଅଭିନୟ କରୁଛନ୍ତି ବରିଷ୍ଠ କଳାକାର କେଦାର ନାୟକ, ସିରିଏଲ ଅଭିନେତା ସତ୍ୟ ଦାସ, ସଞ୍ଜୟ ମାଝୀ, ନାୟିକା ମାମା ଗୁନୁ, ଖଳନାୟକ ଭୂମିକାରେ ରଞ୍ଜିତ ନଣ୍ଡା ଭିଲିଆନ, ପଦ୍ମ ମଙ୍ଗରାଜ, ଅନୁଭବୀ କଳାକାର ପ୍ରଭାସ ମିଶ୍ର, ହାସ୍ୟ କଳାକାର ସାନମଣି ଓରଫ ଦୀପକ ଗୋଛାୟତ, ବିଜୟ ବେହେରା, ହାସ୍ୟ ଅଭିନେତ୍ରୀ ମାନୁ, ଅନ୍ୟାନ୍ୟ ଅଭିନେତ୍ରୀମାନେ ହେଲେ ପ୍ରିୟଙ୍କା, ସିଲୁ, ଅଞ୍ଜନା ଆଉ ବିଗତ ଦିନର ନାୟକ ଚର୍ଚ୍ଚିତ ଚେହେରା ଟିକିନା ଉରଫ ପ୍ରବୁଦ୍ଧ ପାଣିଗ୍ରାହୀ। ଏଇମାନଙ୍କ ନେଇ ସମୃଦ୍ଧ ହୋଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭ୍ୟାସ ପର୍ବରେ ସାମିଲ ହୋଇଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶିତ, ଲିଲି ଦାସଙ୍କ ରଚିତ ଆଉ ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଚଳିତ ବର୍ଷର ନୂଆ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। କଳିଙ୍ଗ ଗଣନାଟ୍ୟ ବିଷୟରେ ବର୍ତ୍ତମାନ ସୁଦ୍ଧା ଏତିକି ଖବର ଆମର ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର କଳାକାରମାନଙ୍କର ସାକ୍ଷାତକାର, ନିର୍ଦ୍ଦେଶକଙ୍କର ସାକ୍ଷାତକାର, ପ୍ରଯୋଜକଙ୍କର ମନର କଥା ସବୁକିଛି ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା ଆଉ ପାର୍ବଣର ମଜା ନିଅନ୍ତୁ। କୋଭିଡ଼ ନିୟମ ମାନି ପୂଜା କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ ଆଉ ଆମ ଟିକିଏ କଥା ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।